ଚା ଆମର ବନିଗଲା। ଅଂଶକୁ ଛାଡ଼ିକି ମୁଁ ଆଜି ପଳେଇ ଆସିଲି। ଆମ ସାର୍ ଲେଜି ହେଇଯାଇଛନ୍ତି ବହୁତ। ଚା ପିଇବେ ବୋଲି କେତେ ଶାନ୍ତ ସରଳ ହେଇ ବସି ଯାଇଛନ୍ତି ଏଠି। ଚା ଟିକେ ବନେଇକି, ମୁଁ ଆଜି ଚା ବନେଇକି ଆଣିଦେଇଛି ନା, ଯାଉଛୁ ପିଇବୁ ଚା। ତାପରେ କୁଆଡ଼େ କିଏ କିଏ କୁଆଡ଼େ କୁଆଡ଼େ ଯିବ ଭାରି। ଦେଖ, ଆମ ସାର୍ କ'ଣ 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 କରୁଛନ୍ତି ଆଜି। ପୁରା ମାନେ ଚାଷ କାମ କରୁଛନ୍ତି। ବହୁତ ସାରା ଚାଷ କାମ ଶିଖିଗଲେଣି। କ'ଣ କ'ଣ ଗଛ ଲାଗିଛି ଆମ ବଗିଚାରେ ମୁଁ ଦେଖାଉଛି। ଏଇଥିରେ ଆମର ଶାଗ ପଡ଼ିଛି, ଶାଗ। ଆଉ କ'ଣ ଲାଗିଛି? ପୋଇ ଗଛ। ଏଇ ଗଛଟା ବଡ଼ ହେଇଛି ଟିକେ ନାକୁ। ଏଇ ପୋଇ ଗଛଟା କେତେ ହାତେ ଉପରେ ମାନେ ଲମ୍ବା ହେଇଗଲାଣି। ଏଇଟା ଗୋଟେ ଭଣ୍ଡା ଗଛ, ଏଇଟା ବି ଗୋଟେ। ଆମ ସାର୍ ପୁରା ଇଟା ଫିଟା ଦେଇକି ପୁରା କେତେ ସଜେଇଛନ୍ତି ବଗିଚାକୁ। ଆଉ 8 ଦିନ ପରେ ଆଉ କିଛି ନଥିବ। ଏଠି ସବୁ ଗେଣ୍ଡୁ ଗଛ ଲାଗିଛି, ହେଲେ ବହୁତ ଛାଇ ହେଇଛି, ହବନି।
ବଗିଚାରୁ ପଳେଇ ଆସିଲି, ଗାଧେଇ ପଡ଼ିଲି ଆଉ ଠାକୁର ପୂଜା କରିଦେଲି। ସକାଳୁ ସକାଳୁ ଯଦି ଟିକେ ଠାକୁର ପୂଜା ହେଇଯାଇଥିବ, ପୁରା ଶାନ୍ତି ଲାଗେ। ଭଲସେ ପୁରା ପୂଜା କରିଦେଲି ଆଉ ଦୀପ ଧୂପ ଦେଇ ଦେଇକି ଆଳତି କରିଦେଲି। ତାପରେ ମୁଁ କ'ଣ କରୁଛି?
ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ ଭଲ ଥାନ୍ତୁ। ମୁଁ ଭଲ ଅଛି। ମୋର ସକାଳୁ ସବୁ କାମ ସରିଗଲାଣି। ମୁଁ ଖାଇବାକୁ ଆସିଲିଣି। ଖାଲି ମୁହଁଟା ମୁଁ ଟିକେ ଲଗେଇଛି, ଧୋଇନି। ଭାବିଲି ମୁହଁଟା ଲଗେଇଛି, କିଛି ଧୋଇନି, ଧୋଇବି। ଆଉ ଭାବିଲି ଯାଉଛି ଖାଇଦେବି, ନାସ୍ତା କରିଦେବି। ଆଉ ନାସ୍ତା କଲାବେଳେ ଟିକେ ଭିଡ଼ିଓ କରିଦେବି। ଯାଉଛି ମୁଁ ଖାଇବି ଇଟଲି ତରକାରୀ। ଆଉ ତମେମାନେ ଯଦି ଖାଇବ ତାହେଲେ ଆସ। ଆଜି ତ କ'ଣ କ'ଣ ବନଉଛି, କ'ଣ ନାହିଁ, ଆପଣଙ୍କୁ ସେୟାର କରିବା। ୟୋଗା କ୍ଲାସ୍ରୁ ଆସିଲା ବେଳେ ସିଆଡ଼ୁ ନେଇ ଆସିଲି ଇଟଲି ତରକାରୀ। ଆସିକି ନାସ୍ତା ବନେଇବାକୁ ଲେଟ୍ ହେଉଛି, ତ ସେଇ ପାଇଁ ମୁହଁରେ ଲଗେଇଛି, ମୁହଁ ଧୋଇନି। ଖାଇସାରିଲେ ମୁହଁ ଧୋଇଦେବି। ତାପରେ ଆଜି ତ କ'ଣ ବୁଧବାର। ବୁଧବାର ତ ମୁଁ ତ ନନଭେଜ୍ ଖାଉନି ଏ ମାସରେ, କାର୍ତ୍ତିକ ମାସ ବୋଲି। ତ ଆମ ସାର୍ ଆଉ ପିଲାମାନେ ସବୁ ଖାଇବେ। ତାଙ୍କ ପାଇଁ କ'ଣ କ'ଣ ବନେଇବି ଆଉ ମୋର ସାଧାରେ ମୁଁ କ'ଣ ବନେଇବି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ କାର୍ତ୍ତିକ ମାସରେ ମାଛ କି ନନଭେଜ୍ ଖାଇବା କଥା ନୁହେଁ, ମାନେ ନୁହେଁ ଏଥିପାଇଁ କି ମାନେ ଶାସ୍ତ୍ର ଅନୁସାରେ କି ଜଗନ୍ନାଥ ଏଇ ମାସରେ ମତ୍ସ୍ୟ ଅବତାର ନେଇଥିଲେ। ତ କିନ୍ତୁ ସାଇଣ୍ଟିଷ୍ଟ ମାନେ କୁହନ୍ତି କି ମାଛମାନଙ୍କୁ ବହୁତ ଡିଜିଜ୍ ହୁଏ, ତ ତାଙ୍କୁ ଖାଇଲେ ତାଙ୍କ ଦେହ ଖରାପ ଥାଏ, ତ ତାଙ୍କୁ ଖାଇଲେ ଆମେ ଆମ ଦେହ ଖରାପ ହେଇଯିବ। ତ ସେଥିପାଇଁ ମୁଁ ଡରିକିରି ଖାଉନି। ତ ଏମାନେ ସବୁ କ'ଣ କ'ଣ ଖାଉଛନ୍ତି ମୁଁ ଆପଣଙ୍କୁ ସେୟାର କରିବି। ଆଉ ମୁଁ ତ ଖାଉନି।
ଦେଖନ୍ତୁ, ତାଙ୍କର ସବୁ ଚିକେନ୍ ଆସିଛି ଭାରି। ମୁଁ ଚିକେନଟା ଧୁଆଧୁଇ କରିକିରି ରଖିଦେଉଛି ଆଗ। ତାପରେ ଏଇଟା କ'ଣ ଲେଗ୍ ପିସ୍ ଚାରି ପାଞ୍ଚଟା ଆସିଛି। ଆଉ ସେଇଟା ହେଲା ଚିକେନ୍ ପିସ୍, ଏଇଟା ଲେଗ୍ ପିସ୍। ଲେଗ୍ ପିସ୍ ଅଲଗା ହେବ, ଚିକେନ୍ ଅଲଗା ହେବ ବୋଧେ। ଆମ ସାର୍ ଯାହା କହିବେ, ଯେମିତି କହିବେ ସେମିତି ବନିବ। ଆଉ ମୋର ତ ସାଧା ଖାଇବା କଥା, ଆଉ ମୋ ପସନ୍ଦର ଯାହା ଖାଇବା ଟିକେ ମୁଁ ଖାଇବି। ଆଉ ସେମାନେ ତାଙ୍କର ଖାଇକି ମଜା ନେଉଛନ୍ତି, ଆଉ ମୁଁ ଖାଉନି, ଆଉ ସେମାନେ ଖାଇକି ତାଙ୍କର ମଜା ନେଉଛନ୍ତି। ଏଠି ପିଆଜ ଆଉ ଟମାଟୋ କାଟିଦେଲାଣି। ମୁଁ ତ ବେଶୀ ମସଲା ପକାଏନି, ଆଡ଼ୁ ସାଡ଼ୁ ମସଲା ପଡ଼େନି ତ।
ଚିକେନ୍ ଆମର ବନୁଛି। କ'ଣ ହେଉଛି? ଆମ ସାର୍ ତ ଲେଗ୍ ପିସ୍ କ'ଣ କ'ଣ ନେଇଯାଇଛନ୍ତି ଚିକେନ୍ ଖାଇବେ ବୋଲି, ମୁଁ ଖାଇବିନି। ତ ଡାଲି ହେଇଗଲାଣି। ଆଉ ମୋର ତ ସାଧାରେ ଆଜି କ'ଣ କ'ଣ ଖାଇବା ବନେଇବି ମୋ ପସନ୍ଦର, ଦେଖିବା ନା। ସାର୍ ଏଇଠି ଆସିକି ଅନେଇଛନ୍ତି, ଅନେଇଛନ୍ତି। ଗୋଟେ କଦଳୀ ଖାଇଦିଅ ସାର୍, ଗୋଟେ କଦଳୀ ଖାଇ। ସାର୍ ଖାଲି ଆମର ଖାଉଛନ୍ତି ଖାଲି, ଆଉ ଖାଇ ଖାଇକି କହୁଛନ୍ତି ମୁଁ ପତଳା ହେବି। ହେଲା, ଏନି ଟାଇମ୍ ଖାଉଛନ୍ତି, ଖାଇ ଖାଇକି କହୁଛନ୍ତି ମୁଁ ପତଳା ହେବି। ବୁବୁଲୁ, ଆସିଗଲୁ? ଆସିଗଲୁ ନା? କ'ଣ କ'ଣ କରିଛୁ ଦେଖା।
ଏଟା ମୁଁ ସ୍କୁଲରେ ଦିଆ ପେଣ୍ଟିଂ କରିଥିଲି।
ଭଲସେ ଦେଖଉନୁ ତ କିଛି ଦେଖାଯାଉନି। ଦିଆ ପେଣ୍ଟିଂ କରିଥିଲେ।
ଏଟା ଫାର୍ଷ୍ଟ।
ଦେଖି। ଭଲ ହେଇଛି ଆଉ ବଢ଼ିଆ।
ଆଉ ଗୋଟେ ବି ବନେଇଛି।
ଏଇଠି ରଖିଲୁ, ଦେଖିବା ମୋ ପୁଅ କେମିତିଆ ଦିଆ ବନେଇଛି। ଏତେ ବଢ଼ିଆ ଦିଆ ବନେଇଛ।
ଏ ବଢ଼ିଆ ପେଣ୍ଟ କରିଛି ମୋ ପୁଅ। ଏଇଟା ଦେଖାଯାଉନି, କିନ୍ତୁ ଭଲ ହେଇଛି।
ଆଉ ଆମେ ତ ଆଜି ଆମ ସ୍କୁଲରେ ହ୍ୟାପି ଚିଲଡ୍ରେନ୍ସ ଡେ ପାଇଁ ଏଟା ମିଳିଥିଲା।
କ'ଣଟା ମିଳିଥିଲା?
ଏଇଟା।
ହାପି ଚିଲଡ୍ରେନ୍ସ ଡେ ପାଇଁ?
ହଁ, ଆଉ ଆମତେ ଦେଇଥିଲା ଚକୋଲେଟ୍।
ହଁ, ଖାଇଦେଲା?
ହଁ, ଖାଇଛି। ଦିଦିକୁ ଟିକେ ଦେଇଛି।
ଦିଦି ପାଇଁ ବି ଆଣିଛ? ହଁ, ବଢ଼ିଆ। ଆଉ ପେଣ୍ଟ ତମର ସବୁ ଅଛି ନା? ପେଣ୍ଟ ସବୁ ମୁଁ ଆଜି ଦୁଇଟା ପେଣ୍ଟ ତତେ ଦେଇଥିଲି ଏଇଟା।
ନା, ଅଛି।
ଅଛି?
ସରିନି।
ସରିନି।
ଏଟା ପେନ୍ ବ୍ରସ୍ ହେଇଥିଲା।
ହୁଁ, ପେନ୍ ବ୍ରସ୍ ଏଇଟା ମୋତେ ଦେଇଦେ। ଆଉ ତ ଗିଫ୍ଟଟା, ଚିଲଡ୍ରେନ୍ସ ଡେ ଗିଫ୍ଟଟା ମୁଁ ନେଇଯାଉଛି, ହେଲା? ନେଇଯାଉଛି ଚିଲଡ୍ରେନ୍ସ ଡେ ନେବି।
ନେ। ମୁଁ ଖୋଲିବି ଆଉ
ହଁ, ଆଉ ମିସ୍କୁ କ'ଣ କହିଲ?
Thank.
ହୁଁ, ଆଉ ବଢ଼ିଆ। ଆଉ ତମ ମିସ୍ ତ ବଢ଼ିଆ ଗିଫ୍ଟ ଦେଇଛନ୍ତି। ଆଉ ଆରେ, ଅଂଶର ଆଜି ଗିଫ୍ଟ ମିଳିଯାଇଛି, ଅଂଶ ପୁରା ଖୁସି ଆଉ।
ଆଜି ଆମର ସ୍କୁଲରେ ମ୍ୟାଜିକ୍ ଶୋ ଦେଖେଇଲେ।
ହଁ, ପୁରା ପିଲା ଚିଲଡ୍ରେନ୍ସ ଡେ ପାଇଁ ଆଜି ପୁରା ଖୁସି ହେଇଗଲେ ଆଉ ନା? ଅଂଶ ଭଳିଆ ଆମର କିଏ ଅଛି? ଖୁସି ହେଇଗଲେ ଆଉ।
ତ ଲାଷ୍ଟରେ ଆମକୁ ଗାନା ଲଗେଇଲେ, ଆମେ ସବୁ ଡ୍ୟାନ୍ସ ପାର୍ଟି କଲୁ।
କେମିତି ଡ୍ୟାନ୍ସ କଲେ ଟିକେ ଦେଖେଇଦେଲୁ ଟିକେ। ଅଂଶର ଡ୍ୟାନ୍ସ ଦେଖ, ସବୁ ମାନେ ବେହୋସ ହେଇଯିବ। ଅଂଶର ଡ୍ୟାନ୍ସ ଦେଖିକି ସମସ୍ତେ ବେହୋସ ହେଇଯିବେ ନା? ଅଂଶର ଡ୍ୟାନ୍ସ ଏମିତି କରିଛି ଯେ ପୁରା ସବୁ ବେହୋସ ହେଇଯିବେ। ବଢ଼ିଆ ଡ୍ୟାନ୍ସ କରିଛ। ଆଉ ଚାଲ, ତମେ ଏବେ ଖାଇଦେବ, ହେଲା?
ତାହେଲେ ମୁଁ ମୋର ଜିନିଷ ରଖ।
ହଉ, ଠିକ୍ ଅଛି, ହଉ ରଖ।
ଦାও।
ପାଠ ପଢ଼ୁ କି ନ ପଢ଼ୁ, ଅଂଶ ଆମର ପେନସିଲ୍ ବକ୍ସଟା ସାଇଜ୍ କରି ମେଞ୍ଚେ ସାରା ପେନସିଲ୍ ଆଉ ଇରେଜର ରଖିଥିବ ନା?
ମୁଁ ପୁରେଇବାକୁ ଯାଉନି।
ପିଲା ଗୁଡ଼ା ଏତେ ବଦମାସ ହଉଛନ୍ତି କହିବା କଥା।
ମୋ ପାଇଁ ମୁଁ ଟିକେ କାଟି ଦେଉଛି ମୋର ଫେଭରାଇଟ୍ ଖାଇବା, ପୋଇ, ଆଳୁ, ଭେଣ୍ଡି ଟିକେ, ଟମାଟୋ, ସୋରିଷ ମସଲା, ବେସର ଦିଆ ହେଇକି ମୋର ତରକାରୀ ହେବ ଆଉ ମୁଁ ଖାଇବି।
ଆଉ କ'ଣ, ଭେଣ୍ଡି ପଡ଼ିବ, ଟମାଟୋ, ବେସର ଦେଇକି ତରକାରୀ ହେବ। ପୋଇ ଗୁଡ଼ା ମୁଁ କାଟୁଛି ପୁରା, ମାନେ କଷି ପୋଇ ଅଛି, କଷି ପୋଇ ଅଛି, ବଢ଼ିଆ ଲାଗିବ ହେଲା। ମୁଁ ଏଇଗୁଡ଼ା ମୋର କରିବି, ତାଙ୍କ ମାନଙ୍କର ଅଲଗା ଅଲଗା। ତାଙ୍କର ଚିକେନ୍ ବନିଗଲା ସେମାନଙ୍କ ପାଇଁ, ଆଉ ମୋର ସାଧାରେ ମୁଁ ବନେଇ ଦେଇଛି। ମୋର ବେଷ୍ଟ ଖାଇବା ଏଇଟା, ପୋଇ, ଆଳୁ, ଶାଗ ଆଉ ଡାଲି। ଆଉ ସେମାନଙ୍କର ଚିକେନ୍ ଆଉ ଭାତ ଆଉ ଡାଲି। ଆଉ ତ ମୁଁ ଯାଉଛି ଖାଇବି ଏବେ, ସେମାନେ ପଛରେ ଖାଇବେ। ମୁଁ ଭିଡ଼ିଓ କରିବାକୁ ଆସିଲା ବେଳକୁ, ମୁଁ ସାର୍ଙ୍କୁ ଖାଇବାକୁ ଦେଇକି ଯାଇଥିଲି। ଭିଡ଼ିଓ କରିବାକୁ ଆସିଲା ବେଳକୁ ତାଙ୍କର ଅଧାରୁ ଅଧିକ ଖାଇବା ସରିଗଲାଣି, ଅଧାରୁ ଅଧିକ ଖାଇବା ସରିଗଲାଣି। ଦେଖ କେତେ ଧ୍ୟାନ ସେ ଖାଉଛନ୍ତି। ଚିକେନ୍ ବନିଲେ ମାନେ ସେ ଏତେ ଧ୍ୟାନ ସେ ଖାଇବେ ଯେ ପୁରା 2 ମିନିଟ୍ ବି ଲାଗୁନି ଖାଇବା ତାଙ୍କର ସରିବାକୁ। ଚାଉମିନ ଆସିଛି, ଯାଉଛୁ ଆମେ ଖାଇବୁ। ଆମ ସାର୍ ଆଜି ଚାଉମିନ ଖାଇବାକୁ ଦେଇଛନ୍ତି। ଆଉ ସୁପ୍ କହିଥିଲି, ସୁପ୍ ନାହିଁ, ସୁପ୍ ପ୍ୟାକେଟ୍ ଧରେଇଦେଲେ ଆଉ ଚାଉମିନ ଖାଇବାକୁ ଦେଇଛନ୍ତି। ଯାଉଛୁ ଖାଇବୁ। ଅଂଶ ଦେଖ କେମିତି ଚାଉମିନ ଖାଇଯାଉଛି, ଆଗ ପନିର ବାଛିକି ଖାଉଛୁ। ଅଂଶ, ଚାଉମିନ ନା?